ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭଗ୍ନାଂଶର ଯୋଗ। ପ୍ରଥମେ ଆମେ ଜାଣିବା ହର ସମାନ ଥିଲେ ଯୋଗ କେମିତି ହୁଏ। ହର ଅସମାନ, ଏଠାରେ ହର ସମାନ ଅଛି ତ ଯୋଗ କେମିତି କରେ? ଯେହେତୁ ଲବ 4 ହର 10, ଲବ 9 ହର 10, ତେଣୁ ଭଗ୍ନାଂଶ ଏଠାରେ ଯୋଗ କେମିତି କରାହେବ? ତ ଏଠାରେ 10 10 ଦୁଇଟି ଭଗ୍ନାଂଶରେ ହର ରହିଛି, ତେଣୁ ହର ସମାନ ଅଛି। ତେବେ ଏମିତି 10 4 ଯୋଗ 9 13, ଲବ 13 ଓ ହର 10, ଏମିତି ହେବ। ଯେଉଁ କ୍ଷେତ୍ରରେ ହର ଅସମାନ ଥିବ, ଯେଉଁ କ୍ଷେତ୍ରରେ ହର ଅସମାନ ଥିବ ସେଇ କ୍ଷେତ୍ରରେ ଆମକୁ ଲସାଗୁ, ହରର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଉଦାହରଣ ଗୋଟେ ନେବା, 2/6 ଯୋଗ 4/9। ଏଠାରେ 6 ଓ 9ର ପ୍ରଥମେ ଆମେ ଲସାଗୁ ବାହାର କରିବା। 6 ଓ 9ର, 6 ଓ 9ର ଲସାଗୁ ବାହାର କରିବା। କେତେରେ ଯିବ? 3ରେ ଯିବ। 3 ତିରି 3 ଦୁଣେ 6, 3 ତିରି 9। ଏଠାରେ ଆଉ ଯିବ କି? 3 ଦୁଣେ 6, 6 ତିରି ଆଉ ଯିବ ନାହିଁ। ତ 3 ଗୁଣନ 2 ଗୁଣନ 3 ସମାନ 3 ଦୁଣେ 6, 6 ତିରି 18। ଏହାର ଲସାଗୁ ହେଲା 18। 2/6 ଯୋଗ 4/9 ସମାନ ଏମିତି ଗାର ଦେବ। ତାପରେ ଲସାଗୁ କେତେ? 4 ଓ 9ର ଲସାଗୁ, ସରି, 6 ଓ 9ର ଲସାଗୁ 18। 18କୁ ପୁଣି ପ୍ରଥମ ଭଗ୍ନାଂଶର ହରରେ ହରିବ। ପ୍ରଥମ ଭଗ୍ନାଂଶ 2/6, 18 ହରଣ 6, 18 ହରଣ 6 ସମାନ କେତେ ହେବ? 6 କେ 6, 6 ଦୁନେ 12, 6 ତିରି 18, 3 ହେଲା। ପୁଣି ଏହି 3କୁ ପ୍ରଥମ ଭଗ୍ନାଂଶର ଲବରେ ଗୁଣିବାକୁ ପଡ଼ିବ। ତ 3 ଗୁଣନ 2 ସମାନ 6, ଏଠାରେ 6 ଲେଖିବ। 6 ଯୋଗ ପୁଣି 18କୁ ପୁଣି 9ରେ ହରିବାକୁ ପଡ଼ିବ। 18 ହରଣ 9, 18 ହରଣ 9 ସମାନ 2। 2କୁ ପୁଣି 4ରେ ଗୁଣିବାକୁ ହେବ। 2 ଗୁଣନ 4 ସମାନ 6, ସରି 8, 8 ହେଲା ସମାନ 6, 6 8 14, 14/18। ଏହାକୁ ଛୋଟ ମଧ୍ୟ କରିହେବ। କେତେରେ ଯିବ? 9 ଦୁନେ 18, 7 ଦୁନେ 14, 7/9 ମଧ୍ୟ ହେବ। ସେହିପରି ଦ୍ୱିତୀୟ ଉଦାହରଣ ନେବା। ଦ୍ୱିତୀୟ ଉଦାହରଣ ହେଲା 3/4, 3 ବିଭକ୍ତ 4 ଯୋଗ 6 ବିଭକ୍ତ 10, 6 ବିଭକ୍ତ 10। ଏଠାରେ ମଧ୍ୟ 4 10ର ଲସାଗୁ ନେବାକୁ ହେବ। କରିବା ଲସାଗୁ 4 10, 2ରେ ଯିବ, 2 ଦୁନେ 4, 5 ଦୁଣେ 10। ଆଉ ଯିବ କି? ଯିବ ନାହିଁ। ତ 2 ଗୁଣନ 2 ଗୁଣନ 5 ସମାନ 2 ଦୁନେ 4, 4 ପଞ୍ଚା 20। ଏହାର ଲସାଗୁ ହେଲା 20।
କେମିତି ହେବ? 20 ଲେଖିବ ଏମିତି। ତାପରେ ପୁଣି 20କୁ 4ରେ ହରିବ, ପ୍ରଥମ ଭଗ୍ନାଂଶର ହରରେ। 20 ହରଣ 4 ସମାନ 5। ପୁଣି 5କୁ 3ରେ ଗୁଣିବାକୁ ହେବ। 5 ଗୁଣନ 3 କେତେ ହେବ? 15। 15 ହେବ। ତ 15 ଯୋଗ ପୁଣି 20କୁ 10ରେ ହରିବାକୁ ହେବ। 20 ହରଣ 10 ସମାନ କେତେ? 2। ପୁଣି 2କୁ 6ରେ ଗୁଣିବାକୁ ହେବ। 2 ଗୁଣନ 2 ଗୁଣନ 6 ସମାନ 12। 2 ଗୁଣନ 6 ସମାନ 12 ସମାନ ସମାନ 15 ଆର 12 27। 27 ବିଭକ୍ତ 20। ପୁଣି ତୃତୀୟ ଏକ୍ଜାମ୍ପଲ୍ ନେବା। 4/10, 4/10 ମିଶାଣ 9/10, ସରି 1/5, ସରି 1/5 ଯୋଗ 3/10। 3/10। 5 ଓ 10ର ଲସାଗୁ ପ୍ରଥମେ ନେବା, ଯେମିତି ନେଇଥିଲୁ 5 10। 5ରେ ନେବା, 5 1 5, 5 ଦୁଣେ 10। ଏହାର ଲସାଗୁ ହେଲା 5 ଗୁଣନ 1 ଗୁଣନ 2 ସମାନ 5 1 5, 5 ଦୁଣେ 10। ଲସାଗୁ ହେଲା 10। 10 1 ଆଉ 3 ମିଶିଲେ କେତେ ହେବ? 4। 4, ସରି ସରି ସରି। ପୁଣି ଲସାଗୁ 10 ହେଲା, 10କୁ ପୁଣି 5ରେ ହରିବା, କେତେ ହେବ? 10 ହରଣ 5 ସମାନ 2। 2କୁ ପୁଣି 1ରେ ଗୁଣିବା, 2/10 ଯୋଗ 10କୁ ପୁଣି 10ରେ ହରିବା, 10 ହରଣ 10 ସମାନ 1। 1କୁ ପୁଣି 3ରେ ଗୁଣିବା, 1 ଗୁଣନ 3 ସମାନ 3 ସମାନ 3। କେତେ ହେବ? 2 3 5/10। 5 1 5, 5 ଦୁଣେ 10, 5 1 5, 5/10 ସମାନ 1 ବିଭକ୍ତକ 2। ଯଦି ମିଶ୍ର ଭଗ୍ନାଂଶ ଥିବ, ଗୋଟେ ମିଶ୍ର ଭଗ୍ନାଂଶର ଯୋଗ କରିବା। 2.4 ବିଭକ୍ତକ 8, 4 ବିଭକ୍ତ 8 ଯୋଗ 4.6 ବିଭକ୍ତ 10, 4.6 ବିଭକ୍ତ 10। ଏହାର ଲସାଗୁ କେମିତି ହେବ? ପ୍ରଥମେ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କ'ଣ କରିବା? ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କରିବାକୁ ହେଲେ ଲବ ଓ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରାଯାଏ, ତାପରେ ଲବକୁ ମିଶାଯାଏ। ଦେଖ, ଏଠାରେ 8, ଆମେ 2.4 ବିଭକ୍ତ 8କୁ ପ୍ରଥମେ ଭାଙ୍ଗିବା ଅପ୍ରକୃତ ଭଗ୍ନାଂଶରେ। 8 8 ଦୁନେ 16, 2 ଗୁଣନ 8 ସମାନ 16। ପୁଣି 16କୁ ଲବରେ ମିଶାଯିବ 4ରେ, 16 ଯୋଗ 4 ସମାନ କେତେ? 20। ଏଟା କେତେ ହେବ? 20 ବିଭକ୍ତ 8। ବୁଝିଗଲା? ତାପରେ 4.6 ବିଭକ୍ତ 10। ଯେମିତି କଲୁ ସେମିତି କରିବା। 4 ଗୁଣନ 10 ସମାନ 40। ପୁଣି 40କୁ ଲବରେ ମିଶାଯିବ। 40 ଯୋଗ 6 ସମାନ 46, 46। କେତେ ହେବ? 46। ତ କେତେ ହେବ? 4 ଦଶମିକ 46, 46 ବିଭକ୍ତ 10। ଏବେ ଆମେ ଯୋଗ କରିବା। କେତେ ହେଲା? 20 ବାଇ 8, 20 ବାଇ 8 ଯୋଗ 46 ବାଇ 10 ସମାନ 8 ଓ 10ର ଲସାଗୁ ସେହିପରି ବାହାର କରିବା। 8 ଓ 10 କେତେରେ ଯିବ? 2, 2 ଚଉ 8, 2 ପଞ୍ଚା 10। ପୁଣି 2ରେ ଯିବ, 4 ଅଛି, 2 ଦୁନେ 4, 5 କେ 5। ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 5। 2 ଦୁନେ 4, 4 ଦୁନେ 8, 8 ପଞ୍ଚା 40। ଲସାଗୁ କେତେ ହେଲା? 8 ଓ 10ର 40, 40। ପୁଣି 40କୁ 8ରେ ହରିବ, ପ୍ରଥମ ଭଗ୍ନାଂଶର ହରରେ ହରିଲେ କେତେ ହେବ? 40, 40 ହରଣ 8 ସମାନ 5, 8 ପଞ୍ଚା 40। ପୁଣି 5କୁ 20ରେ ଗୁଣିବ। 20 ଗୁଣନ 5 ସମାନ 100। ଏଠାରେ 100 ଯୋଗ ପୁଣି 40କୁ 10ରେ ହରିବ। 40କୁ 10ରେ ହରିଲେ କେତେ ହେବ? 40 ହରଣ 10 ସମାନ 4। ପୁଣି 4କୁ 46ରେ ଗୁଣିବ। 46 ଗୁଣନ 4, 6 ଚଉ 24ର 4, 6 ଚଉ 24ର 4, ହାତେ ଅଛି 2, 4 ଚଉ 16, 2 18, 184 ଯୋଗ 184 ସମାନ 284 ବାଇ 40। ଏହାକୁ କଟାକଟି କରି ଛୋଟ ମଧ୍ୟ କରିହେବ। ତ ଏ ଥିଲା ଭଗ୍ନାଂଶର